ତିନି ଦଫା ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର ଠିକା ନିଯୁକ୍ତିକୁ ଉଚ୍ଛେଦ ଘୋଷଣା ପରେ ସମସ୍ତ ଠିକା କର୍ମଚାରୀମାନେ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଏହି ଠିକା କର୍ମଚାରୀ ଉଚ୍ଛେଦ ପାଇଁ ନୂଆ ଗାଇଡଲାଇନ ଜାରି କରିବା ପରେ ଏବେ ଏହାକୁ ନେଇ ବିଭିନ୍ନ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ଏହାକୁ ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବୋରିଗୁମା ତରଫରୁ ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୋରିଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକର ସମସ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟର ଶିକ୍ଷାଦାନ ସାରି ବୋରିଗୁମା ଜଗନ୍ନାଥ ମନ୍ଦିରରେ ଏକତ୍ରିତ ହୋଇ ବିରାଟ ରାଲି କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏମାନଙ୍କର ମୁଖ୍ୟ ଦାବି ରହିଥିଲା ଏନ୍ପିଏସ୍ ପ୍ରଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବା, ନିଯୁକ୍ତି ପାଇବା ଦିନଠାରୁ ସ୍ଥାୟୀ କର୍ମଚାରୀ ଭଳି ସମସ୍ତ ସରକାରୀ ସୁଯୋଗ ପ୍ରଦାନ କରିବା ଏବଂ କେନ୍ଦ୍ରୀୟ ଆଧାର ଅନୁଯାୟୀ ଦରମା ପ୍ରଦାନ କରିବା ଭଳି ଦାବି କରିଛନ୍ତି ଶିକ୍ଷକ ସଂଘ। ଅନ୍ୟପଟେ ଏହି ଦାବିକୁ ସରକାର ତୁରନ୍ତ କାର୍ଯ୍ୟକାରୀ ନ କଲେ ଆସନ୍ତା 27 ତାରିଖ ଦିନ ରାଜ୍ୟ ଶିକ୍ଷକ ମହାସଂଘର ନେତୃତ୍ୱରେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଶିକ୍ଷକ ସଂଘ ସଭାପତି ହରିହର ଶତପଥୀ। ବୋରିଗୁମାରୁ ବିଘ୍ନେଶ୍ୱର ଷଢ଼ଙ୍ଗୀଙ୍କ ରିପୋର୍ଟ, ଖବର ଲାଇଭ୍।